କୋଣାର୍କ ଏନ୍ଏସି ଅଧୀନରେ ଥିବା ସୂର୍ଯ୍ୟ ମନ୍ଦିର ସମ୍ମୁଖରୁ ଆଜି ଉଚ୍ଛେଦ ହେବାକୁ ନେଇ 2 ଘଣ୍ଟା ଉତ୍ତେଜନା ସହ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରିଣୀ ମାଡ଼, କୋଣାର୍କ ଥାନାରେ ଏତଲା, 2 ଜଣ ଅଟକ। ସୂଚନା ଥାଉ କି, ଗୋଟିଏ ପଟେ ସର୍ବସାଧାରଣ ପାଇଁ ରାସ୍ତା ନିର୍ମାଣ କରିବାକୁ ଯାଇ ଆଜି ସୂର୍ଯ୍ୟ ମନ୍ଦିର ସମ୍ମୁଖ ହୋଟେଲ ଓ ଲଜ୍ ମଧ୍ୟଭାଗରେ ଉଚ୍ଛେଦ କରାଯାଉଥିବା ବେଳେ ରବୀନ୍ଦ୍ର ବାହିନୀପତିଙ୍କ ଘର ସମ୍ମୁଖରେ ପାଣି ଟାଙ୍କି ଭାଙ୍ଗିବା ସମୟରେ ସ୍ଥାନୀୟ ପ୍ରଶାସନ ସହ ରବୀନ୍ଦ୍ର ବାହିନୀପତିଙ୍କ ମୁହାଁମୁହିଁ ହେବା ବେଳେ ଠେଲାପେଲା ହୋଇଥିଲେ। ଫଳରେ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରିଣୀ ଶ୍ୱେତପଦ୍ମା ଧଳ ତତଲା ବାଲିରେ ପଡ଼ିଯାଇଥିଲେ। ଠିକ୍ ସେହି ସମୟରେ ଉଚ୍ଛେଦକୁ ବିରୋଧ କରୁଥିବା ରବୀନ୍ଦ୍ର ବାହିନୀପତି ଓ ତାଙ୍କ ପୁଅକୁ ପୋଲିସ ଉଠାଇ ନେବା ପରେ ଉଚ୍ଛେଦ କରିଥିଲେ ସ୍ଥାନୀୟ ପ୍ରଶାସନ। ଏନେଇ କୋଣାର୍କ ଥାନାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରିଣୀ ଶ୍ୱେତପଦ୍ମା ଧଳ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଅଭିଯୋଗ ପାଇଁ ତଦନ୍ତ ଚଳାଇବା ବେଳେ ଏବେ ରବୀନ୍ଦ୍ର ବାହିନୀପତି ଓ ତାଙ୍କ ପୁଅ ଥାନାରେ ଅଟକ ଥିବା ସୂଚନା ରହିଛି। କୋଣାର୍କ ଥାନାରେ ଏତଲା। ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ସହ କୋଣାର୍କ ଥାନା ଅଧିକାରୀ, କୋଣାର୍କ ଏନ୍ଏସି ଅଧିକାରୀ ଓ 9 ନମ୍ବର କାଉନସିଲର ଉପସ୍ଥିତ ଥିଲେ। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.